ନାରୀକୁ ଅସମ୍ମାନ କରି ହୁଏନି। ନାରୀ ପୁରୁଷକୁ ଜନ୍ମ ଦିଏ, କିନ୍ତୁ ନାରୀ ଶକ୍ତିକୁ ମାରିବାର ଶକ୍ତି ଆଜି ଯାଏ କୌଣସି ପୁରୁଷର ବି ନାହିଁ।
ଆରେ ମା ମୁନା, ତୁ କାହା ଆଗରେ କଣ କହୁଛୁ କି ମା? ଆରେ ପଥର ଆଗରେ ଭାଗବତ ପଢିଲେ ମାନେ କିଛି ନ ଜାଣେ ମା।
ତମେ ଠିକ କହୁଛ ବାପା, ଏଇଟା ମଣିଷ ନୁହଁ, ରକ୍ତ ମାଂସର ଗୋଟେ ପଥର, ଯାହାର କି ଶୁଣିବା ପାଇଁ କାନ ନାହିଁ କି ବୁଝିବା ପାଇଁ ହୃଦୟ ନାହିଁ। ଏଥିରେ ଆର କିଛି ଦୋଷ ନାହିଁ ବାପା, ସବୁ ଦୋଷ ହଉଛି ୟା ମାର।
ମତେ ଯାହା କହୁଛୁ କହ, ମୁଁ ସବୁ ସହିଯିବି, ହେଲେ ମୋ ମାର କିଛି ଦୋଷ ନାହିଁ ଲୋ। ମୋ ମା ନା ତୁ ଦୁଣ୍ଡ ଥାନା କହୁଛି।
ହଁ, ମତେ ଲାଗୁଛି ତମ ମା ପାଇଁ ତମେ ନଷ୍ଟ ହେଇଯାଇଛ। ଗୋଟେ ସଫଳ ପୁରୁଷ ହବା ପଛରେ ଗୋଟେ ମାର ହାତ ଥାଏ। ଛତ୍ରପତି ଶିବାଜୀକୁ ତାଙ୍କ ମା ବୀର ପୁରୁଷଙ୍କ କାହାଣୀ କହି କହି ତାକୁ ବୀର ପୁରୁଷ କରିଥିଲେ। ହେଲେ ତମେ ତ ବୀର ପୁରୁଷ ନୁହଁ, ତମେ ହଉଛ ଗୋଟେ ଗୁଣ୍ଡା ବଦମାସ। ତେଣୁ ମତେ ଲାଗୁଛି ତମର ମା ବୋଲି କେହି ନାହାନ୍ତି। ଗୋଟେ ସଫଳ ପୁରୁଷ ହବା ପଛରେ ଗୋଟେ ଭଉଣୀର ହାତ ଥାଏ, ଯିଏକି ଶିଖେଇଥାଏ ସ୍ନେହ, ପ୍ରେମ, ଶ୍ରଦ୍ଧା। ସେସବୁ ତ ତମ ପାଖରେ ନାହିଁ। ତେଣୁ ମତେ ଲାଗୁଛି ତମ ଭଉଣୀ ବି କେହି ନାହାନ୍ତି। ଗୋଟେ ସଫଳ ପୁରୁଷ ହବା ପଛରେ ଗୋଟେ ଜାୟାର ହାତ ଥାଏ, ଯିଏକି ଶିଖେଇଥାଏ ନାରୀକୁ ସମ୍ମାନ ଦେବାର ମନ୍ତ୍ର। ଆଉ ତମେ ଏଠି ନାରୀକୁ ଉଠେଇ ନେଇ ଅସମ୍ମାନ କରୁଛ, ମାନେ ମତେ ଲାଗୁଛି ତମର କେହି ଜାୟା ବି ନାହାନ୍ତି। ଗୋଟେ କଥା ମନେ ରଖ, ନାରୀ ହିଁ ଗୋଟେ ମାନବକୁ ମହାମାନବ କରିଦେଇଥାଏ। ଏତେ ସବୁ କହିଲା ପରେ ତମକୁ ଯଦି ଲାଗୁଛି।